ଜଳଯୁଦ୍ଧରେ ମିଳିବ ଜବାବ। ବଡ଼ ଫାୟାରିଂ ଅଭ୍ୟାସ କରିବାକୁ ଓହ୍ଲାଇବ ଭାରତ। ଗୁଜରାଟ ଉପକୂଳ ସମୁଦ୍ରରେ ହେବ ଅଭ୍ୟାସ। ଇଣ୍ଡିଆନ୍ ନାଭାଲ ହାଇଡ୍ରୋଗ୍ରାଫିକ୍ ଅଫିସ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରିଟି ସ୍ଥାନକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱାରକା, ଡିଉ, ଓଖା ଏବଂ ପୋରବନ୍ଦର ନିକଟ ସମୁଦ୍ରକୁ ୱାର୍ଣ୍ଣିଂ ଜାରି କରାଯାଇଛି। 30 ଅପ୍ରେଲରୁ 3 ମେ ପର୍ଯ୍ୟନ୍ତ ସମୁଦ୍ରରେ ଅଭ୍ୟାସ କରାଯିବ। ପାକିସ୍ତାନ ମଧ୍ୟ ଗୋଟିଏ ସପ୍ତାହରେ ଦୁଇଟି ଫାୟାରିଂ ୱାର୍ଣ୍ଣିଂ ଜାରି କରିଛି ଏବଂ ଯେମିତି ଭାବରେ ପୂର୍ବରୁ ଆକାଶ ପଥରେ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରଚେଷ୍ଟା କରାଗଲା, ସ୍ଥଳ ପଥରେ ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ଚେଷ୍ଟା କରାଗଲା। ବର୍ତ୍ତମାନ ଜଳଯୁଦ୍ଧରେ ପାକିସ୍ତାନକୁ ମିଳିବ କଡ଼ା ଜବାବ ଏବଂ ସିଧାସଳଖ ବଡ଼ ଫାୟାରିଂ ଅଭ୍ୟାସ କରିବାକୁ ଓହ୍ଲାଇବ ଭାରତ। ଗୁଜରାଟ ଉପକୂଳ ସମୁଦ୍ରରେ ଏହାର ଅଭ୍ୟାସ କରାଯିବ। ଇଣ୍ଡିଆନ୍ ନାଭାଲ ହାଇଡ୍ରୋଗ୍ରାଫିକ୍ ଅଫିସ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ୱାର୍ଣ୍ଣିଂ ଚାରିଟି ସ୍ଥାନକୁ ଜାରି କରାଯାଇଛି। ଦ୍ୱାରକା, ଡିଉ, ଓଖା ଏବଂ ପୋରବନ୍ଦର ନିକଟ ସମୁଦ୍ରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜଳପଥରେ ବି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ। ଯେମିତି ଅନୁପ୍ରବେଶକାରୀମାନେ କିମ୍ବା ଆତଙ୍କବାଦୀମାନେ ଜଳପଥ ଦେଇ ସେମାନେ ଆମ ଦେଶକୁ ପ୍ରବେଶ ନ କରନ୍ତି କିମ୍ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ଭିଆଇବାକୁ ଚେଷ୍ଟା କରନ୍ତି, ତାହେଲେ 30 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ସମୁଦ୍ରରେ ଅଭ୍ୟାସ କରିବ ବର୍ତ୍ତମାନ ନୌସେନା। ଏବଂ ନୌସେନା ସିଧାସଳଖ ଚେତାବନୀ ଦେଇଛି ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ ଜଳପଥରେ ଏବଂ ସେଥିପାଇଁ ଯୁଦ୍ଧାଭ୍ୟାସ, ଫାୟାରିଂ ଅଭ୍ୟାସ କରାଯିବ ଜଳପଥରେ। ଏବଂ ଏଥିପାଇଁ ଯେଉଁ ସ୍ଥାନଗୁଡ଼ିଏ ଚିହ୍ନଟ କରାଯାଇଛି, ସେସବୁ ସ୍ଥାନରେ 30 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ସମୁଦ୍ରରେ ଅଭ୍ୟାସ କରାଯିବ। ପାକିସ୍ତାନକୁ ଏବେ ଜଳଯୁଦ୍ଧରେ ମିଳିବ ଜବାବ ଏବଂ ଜଳପଥରେ ତାକୁ ଆଟାକ୍ କରିବେ ଆମର ନୌସେନା, ଆମର ନୌବଳ। ବଡ଼ ଫାୟାରିଂ ଅଭ୍ୟାସ କରିବାକୁ ଓହ୍ଲାଇବ ଭାରତ। ଗୁଜରାଟ ଉପକୂଳ ସମୁଦ୍ରରେ ଅଭ୍ୟାସ କରାଯିବ। ଇଣ୍ଡିଆନ୍ ନାଭାଲ ହାଇଡ୍ରୋଗ୍ରାଫିକ୍ ଅଫିସ ପକ୍ଷରୁ ଏନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ରରେ ବଡ଼ ପ୍ରସ୍ତୁତି କରାଗଲାଣି। ନୌସେନା ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେଲାଣି। ଯେମିତି ଭାବରେ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ଜାହାଜକୁ ମୁତୟନ କରାଯାଇଥିଲା, ବିକ୍ରାନ୍ତକୁ ମଧ୍ୟ ସଜାଗ ରଖାଯାଇଥିଲା, ବର୍ତ୍ତମାନ ହାଇଡ୍ରୋଗ୍ରାଫିକ୍ ଅଫିସ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରିଟି ସ୍ଥାନକୁ ଫାୟାରିଂ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱାରକା, ଡିଉ, ଓଖା ଏବଂ ପୋରବନ୍ଦର। ଦ୍ୱାରକା, ଡିଉ, ଓଖା ଏବଂ ପୋରବନ୍ଦର ନିକଟ ସମୁଦ୍ରକୁ ୱାର୍ଣ୍ଣିଂ ଜାରି କରାଯାଇଛି। 30 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ସମୁଦ୍ରରେ ଅଭ୍ୟାସ କରିବ ଭାରତ। ପାକିସ୍ତାନ ବି ଗୋଟିଏ ସପ୍ତାହରେ ଦୁଇଟି ଫାୟାରିଂ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ଭାରତ ସିଧାସଳଖ ଫାୟାରିଂ ୱାର୍ଣ୍ଣିଂ ଜାରି କରିଛି ଚାରିଟି ସ୍ଥାନକୁ ଏବଂ ସେଇ ଚାରିଟି ସ୍ଥାନରେ ଜଳପଥରେ ଯେଉଁମାନେ ପ୍ରବେଶ କରିବାକୁ ଅଛନ୍ତି କିମ୍ବା ଯେମିତି ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି ପାକିସ୍ତାନର, ତାକୁ ମୁହଁତୋଡ଼ ଜବାବ ଦେବାକୁ ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଭାରତ ନିଜର ଫାୟାରିଂ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁଜରାଟ ଉପକୂଳ ସମୁଦ୍ରରେ ଫାୟାର ୱାର୍ଣ୍ଣିଂ ଜାରି କରାଯାଇଛି। ଇଣ୍ଡିଆ ନାଭାଲ ହାଇଡ୍ରୋଗ୍ରାଫିକ୍ ଅଫିସର ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେମିତି ଭାବରେ ସମୁଦ୍ରରେ ବିକ୍ରାନ୍ତ ମୁତୟନ ଅଛି, ବାହୁବଳୀ ବିକ୍ରାନ୍ତ ସେ ଅପରେସନରେ ନିଜକୁ ସାମିଲ କରିସାରିଛି। ଏବଂ ଅନ୍ୟପକ୍ଷରେ ଯେଉଁମାନେ ଫାୟାର ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତି ଭାବରେ ସେସବୁ ସ୍ଥାନରେ ବି ଯେଉଁମାନେ ସମୁଦ୍ର ପଥ ଦେଇ ପ୍ରବେଶ କରିବାର ଆଶା ରଖିଥିବେ କିମ୍ବା ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ସମୁଦ୍ର ପଥ ଦେଇକି ହେବାର ଯଦି ଆଶଙ୍କା କରାଯାଉଛି, ତାହେଲେ ତାକୁ ମୁହଁତୋଡ଼ ଜବାବ ପାଇଁ ବର୍ତ୍ତମାନ ସିଧାସଳଖ ପ୍ରସ୍ତୁତି କରିଛି ଭାରତ। ଅପରେସନ ପ୍ରତିଶୋଧର ଇଏ ଗୋଟିଏ ଗୋଟିଏ କ୍ରମ ଆପଣ ଦେଖୁଛନ୍ତି। ପାକିସ୍ତାନକୁ ଏବେ ଜଳଯୁଦ୍ଧରେ ମିଳିତ ଜବାବ ଦିଆଯିବ। ବଡ଼ ଫାୟାରିଂ ଅଭ୍ୟାସ କରିବାକୁ ଓହ୍ଲାଇବ ଭାରତ। ଏନେଇକି ଆମେ ଅଧିକ ଚର୍ଚ୍ଚା କରିବା ଏବଂ ଭାରତର ଏଇ ଯୋଉ ମନସା ଅଛି, ଭାରତର ଯୋଉ ଅଭିସନ୍ଧି ଅଛି, ଭାରତ ବର୍ତ୍ତମାନ ଯେମିତି ଭାବରେ ନୌସେନାକୁ ପ୍ରସ୍ତୁତ କରିଛି, କ'ଣ ସେ ନେଇ ଫାୟାର ୱାର୍ଣ୍ଣିଂରେ କ'ଣ ଚେତାବନୀ ଦିଆଯାଉଛି? ଅବସରପ୍ରାପ୍ତ ମେରାଇନ୍ କମାଣ୍ଡୋ ରବୀନ୍ଦ୍ର ସାହୁ ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଭାବରେ ନେଭି ନିଜକୁ ପ୍ରସ୍ତୁତ କରିସାରିଲାଣି, ବଡ଼ ଫାୟାରିଂ ଅଭ୍ୟାସ କରିବାକୁ ଭାରତ ଓହ୍ଲାଇବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଏହାର ଫାଇଦା କ'ଣ ରହିବ ଭାରତ ପାଇଁ?
ଦେଖନ୍ତୁ, ସମସ୍ତ ଦର୍ଶକଙ୍କୁ ମୋ ନମସ୍କାର। ନେଭି ସମୟ ପିସ୍ ଟାଇମରେ ବି ମଧ୍ୟ ନିଜର ଅପରେସନାଲ ଯୋଉ ରେଡିନେସକୁ କରିବା ପାଇଁ ଏମିତି ବି ସେମାନେ ମିସାଇଲ୍ସ ହଉ, ସର୍ଫେସ୍ ଟୁ ଏୟାର ହଉ, ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ସ ଯାହା ବି ଅଛି, ସେମାନଙ୍କର ତାର ଟେଷ୍ଟ ଫାୟାର କରିଥାଏ। ଏବଂ ଯେତେବେଳେ CCS meeting ପରେ ସମସ୍ତ ସେନାବାହିନୀ କି ତାଙ୍କର ଫ୍ରି ହ୍ୟାଣ୍ଡସ୍ ଦିଆଯାଇଛି, ସେମାନେ ତାଙ୍କର ନିଜର ପ୍ରିପାରେଟରୀ ଯୋଉ ଫେଜ୍ ଅଛି, ସେ ଫେଜ୍ ହିସାବରେ ସେମାନେ ୱାର ଏକ୍ସରସାଇଜରେ ଆରମ୍ଭ କରିସାରିଲେଣି ଏବଂ ନିଜର ଅପରେସନାଲ ଯୋଉ ରେଡିନେସ୍ ତାକୁ ପ୍ରୁଭ କରୁଛି ଆରବିଆନ ସିରେ। ଏବଂ ତାର ଫ୍ୟୁଚରରେ କଣ ହବ, କଣ କନସିକ୍ୱେନ୍ସେସ୍, ଯୋଉଟା କି ଯଦି କାଲି ଆମେ ଗୋଟେ ଫୁଲ ଏଜ୍ ୱାରରେ ଯାଉଛୁ, ତାର କନସିକ୍ୱେନ୍ସ କଣ ହବ, ତାର ଯେତିକି ରିମେଡିଜ ହଉ କି ତାର ଯୋଉ ପ୍ରିକସନାରୀ ମେଜର୍ସ, ସେ ସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଉଛି। ଯଦିଓ କିଛି ସମୟ ଲାଗୁଛି, କେମିତି ଆମର ଡ୍ୟାମେଜ, ନିଜର ଓନ୍ ଡ୍ୟାମେଜ କମ ହବ, ସେଥିପାଇଁ ନିଜର ଗୋଟେ ଡାଇରେକ୍ଟିଭ ସମସ୍ତଙ୍କୁ ଦିଆଯାଇଛି। ନେଭି ସର୍ବଦା ଦେଖିପାରୁଛନ୍ତି ଗୋଟେ ସାଇଲେଣ୍ଟ ଫୋର୍ସ ହିସାବରେ ସେ କାମ କରିଛି। ତାର କିଛି ଦିନ ପୂର୍ବରୁ ତାର ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସ ହ୍ୟାଣ୍ଡେଲରେ ସେ ଅଲରେଡି ଦେଇଛି ସଦୈବ ତତ୍ପର। ଯେତେବେଳେ ବି ତାଙ୍କୁ ଭାରତର ସରକାରଙ୍କ ତରଫରୁ ଆଦେଶ ମିଳିବ ଏବଂ ସେ ଗୋଟେ ୱାର ହଉ। କିନ୍ତୁ ଏବେ ଦେଖିବାକୁ ଗଲେ ଭାରତର ଯୋଉ ନୌସେନା ଅଛି ଏବଂ ତାର ସବୁ ଅପରେସନାଲ ଯୋଉ ସିପ୍ସ ଅଛି, ସବୁ ଫ୍ଲୋ ମାନେ ସେଲିଂ ରେ ଅଛନ୍ତି। ଆମର ବିକ୍ରାନ୍ତ ଯୋଉ ଅଛି, ବିକ୍ରମାଦିତ୍ୟ ଅଛି, ସେମାନଙ୍କୁ ବି ରେଡି ରଖାଯାଇଛି। ତେଣୁ ଗୋଟେ ଯୁଦ୍ଧର ଆଶଙ୍କା ରଖିକି ଯାହା କିଛି ପ୍ରିକସନାରୀ ମେଜର ନବା କଥା, ସେ ମେଜରରେ ବର୍ତ୍ତମାନ କାମ କରୁଛି। ଇଣ୍ଡିଆନ ନେଭି ସର୍ବଦା ଦେଖିବେ ସବୁବେଳେ ଗୋଟେ ସାଇଲେଣ୍ଟଲି ଅଛି ଏବଂ ଇଣ୍ଡିଆନ ନେଭି ଯୋଉ ଅଛି, ଆମର କରାଚି ପୋର୍ଟ ହଉ କି ଇଣ୍ଡିଆନ ଆରବିଆନ ସି ରେ ତାର ଦବଦବା କରି ଆସିଛି ଏବଂ ଭବିଷ୍ୟତକୁ ଦେଖି ବହୁତ କିଛି ଯେମିତି ଟ୍ରାଫିକ
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେଉଁପରି ଭାବରେ ଫାୟାରିଂ ୱାର୍ଣ୍ଣିଂ କଥା କୁହାଯାଉଛି, କଣ ଏହାର ବେନିଫିଟ ରହିଥାଏ? ଏଇଟା କଣ ସଂକେତ ଦେଇଥାଏ?
ଟେଷ୍ଟ ପାଇଁ ବି ଗୋଟେ ଆଡଭାଇଜରୀ ଜାରି କରିଛି। ଏଇଟା ହଉଛି ସମୟ। ଆ ପୂର୍ବରୁ ଆଇଏନଏସ୍ ସୁରତରୁ ବି ମଧ୍ୟ ଗୋଟେ ମିସାଇଲ ଟେଷ୍ଟ ଫାୟାର କରିସାରିଛି। ତାର ଅପରେସନ ରେଡି କି ଏଇଟା ଦୁନିଆକୁ ସେ ଦେଖିବାକୁ ଚାହୁଁଛି ଯେ we are ready for the next fight.
ଆଜ୍ଞା, ପୂର୍ବରୁ ପାକିସ୍ତାନ ଫାୟାରିଂ ୱାର୍ଣ୍ଣିଂ ଜାରି କରିଥିଲା। ବର୍ତ୍ତମାନ ଯେଉଁ ଫାୟାରିଂ ୱାର୍ଣ୍ଣିଂ ଜାରି କରାଯାଇଛି, ଆପଣ ଯେଉଁ କଥା କହିଲେ "we are ready to fight", ଏଇଟା ଏଇ ସଂକେତ ହିଁ ଦେଉଛି ଏ ଫାୟାରିଂ ୱାର୍ଣ୍ଣିଂ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ଭଏସ କ୍ଲିୟର ହଉନି, ଶୁଣିପାରୁନି ଆପଣଙ୍କ କଥା, କଣ କହୁଛନ୍ତି?
ଆଜ୍ଞା, ମୁଁ ବୁଝିବାକୁ ଚାହୁଁଛି କି ଯେଉଁ ଫାୟାରିଂ ୱାର୍ଣ୍ଣିଂ ଦିଆଯାଇଛି ବର୍ତ୍ତମାନ ଚାରିଟି ଲୋକେସନରେ, ଚାରିଟି ସ୍ଥାନରେ ଫାୟାରିଂ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ତାର ମେସେଜ କ'ଣ ଯାଉଛି? ଶତ୍ରୁପକ୍ଷକୁ କ'ଣ ମେସେଜ ଦେବାକୁ ଚେଷ୍ଟା କରାଯାଉଛି ୱାର୍ଣ୍ଣିଂ ମାଧ୍ୟମରେ?
ହ୍ୟାଲୋ।
ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁଙ୍କ ସହ। ବର୍ତ୍ତମାନ ଯେମିତି ଭାବରେ ଆପଣ ଦେଖୁଛନ୍ତି ଗୋଟେ କମ୍ପାରିଜନ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ଭାରତ ପାଖରେ କ'ଣ ଅଛି, ପାକିସ୍ତାନ ପାଖରେ କ'ଣ ଅଛି, ଯଦି ଗୋଟିଏ ଆପଣ କମ୍ପାରିଜନ ଦେଖିବେ, ତୁଳନାତ୍ମକ ଚିତ୍ର ଦେଖିବେ, ତାହେଲେ ଭାରତ ଢେର ଗୁଣରେ ପାକିସ୍ତାନଠୁ ଆଗରେ ଅଛି। ଆପଣ ଡେଷ୍ଟ୍ରୟର କଥା କୁହନ୍ତୁ, ଫ୍ରିଗେଟ୍ସ କଥା କୁହନ୍ତୁ, ନୌସେନା ବଳ କଥା କୁହନ୍ତୁ କିମ୍ବା ସ୍ଥଳସେନାର ଯେମିତି ଭାବରେ ଯେଉଁମାନେ କମ୍ପିଟେଣ୍ଟ ଅଛନ୍ତି, ଯେଉଁମାନେ ଅଛନ୍ତି ସେନା ବଳ, ସେ ସବୁକୁ ଯଦି ଆପଣ ଗୋଟେ କମ୍ପାରିଜନରେ ଦେଖିବେ, ତାହେଲେ ଭାରତ ଢେର ଆଗରେ ଅଛି। ଏବଂ ଅନ୍ୟପକ୍ଷରେ ଗୁଜରାଟ ଉପକୂଳ ସମୁଦ୍ରରେ ମଧ୍ୟ ଅଭ୍ୟାସ କରାଯିବ, ସେଥିପାଇଁ ଚାରିଟି ସ୍ଥାନକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଫାୟାରିଂ ୱାର୍ଣ୍ଣିଂ କଥା କୁହାଯାଉଛି, ଦ୍ୱାରକା, ଡିଉ, ଓଖା ଏବଂ ପୋରବନ୍ଦର, ଏ ଚାରିଟି ଲୋକେସନକୁ ଚିହ୍ନଟ କରାଯାଇଛି। ଏହି ନିକଟ ସମୁଦ୍ରରେ ୱାର୍ଣ୍ଣିଂ ଜାରି କରାଯିବ। 30 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ସମୁଦ୍ରରେ ଅଭ୍ୟାସ ଚାଲିବ। ଯାହା ପାକିସ୍ତାନ ଗୋଟିଏ ସପ୍ତାହରେ ଦୁଇଟି ଫାୟାରିଂ ୱାର୍ଣ୍ଣିଂ ଜାରି କରିଥିଲା। ପାକିସ୍ତାନ ଯେମିତି ନିଜ ତରଫରୁ ନିଜେ ସତର୍କ ଥିବା କଥା, ନିଜେ ଆଲର୍ଟ ଥିବା କଥା ସୂଚାଇ ଦେଇଥିଲା, ବର୍ତ୍ତମାନ ପାକିସ୍ତାନକୁ ବି ମୁହଁତୋଡ଼ ଜବାବ ଦେବା ପାଇଁ ଆମ ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ନୌପଥରେ, ଜଳପଥରେ ବିକ୍ରାନ୍ତ ଅଛି, ବିକ୍ରମାଦିତ୍ୟ ଅଛି, ସେମାନେ ନିଜର ପରାକାଷ୍ଠା ଦେଖାଇବେ ଏବଂ ତା ସହିତ ଏଇ ଫାୟାରିଂ ୱାର୍ଣ୍ଣିଂ ମାଧ୍ୟମରେ ସିଧାସଳଖ ଶତ୍ରୁପକ୍ଷକୁ ଏ ମେସେଜ ଦେବାକୁ ଚେଷ୍ଟା।